ନମସ୍କାର, ପିପିଏଲ୍ର ଆଉ ଏକ କାହାଣୀ ସହିତ ଆପଣଙ୍କ ସାମ୍ନାରେ ମୁଁ ସୁଦାମ ବାରିକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଓଡ଼ିଶା କଂଗ୍ରେସ ରାଜନୀତିର ଏକ ଅଭୁଲା ଦିନ କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ଆଜି କଂଗ୍ରେସରେ ଯୋଗ ଦେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଜଣେ ଜଣାଶୁଣା ଚେହେରା ସତ୍ୟପ୍ରକାଶ ନାୟକ କଂଗ୍ରେସରେ ଯୋଗଦାନ କରୁଛନ୍ତି ଏବଂ ଏହାଦ୍ୱାରା ଲାଗୁଛି କି ଓଡ଼ିଶା କଂଗ୍ରେସରେ ଏକ ପରିବର୍ତ୍ତନ ଆସିବ ବା ଓଡ଼ିଶା କଂଗ୍ରେସ ଶକ୍ତିଶାଳୀ ହେବ। ଯେଉଁ ରାଜନୈତିକ ବିଶେଷଜ୍ଞମାନେ ଯାହା ଅନୁଧ୍ୟାନ କରୁଛନ୍ତି କି କଂଗ୍ରେସ ଶକ୍ତିଶାଳୀ ହେବ ସତ୍ୟଙ୍କୁ ପାଇ ବା ସତ୍ୟ ହାତ ଧରିବା ପରେ କଂଗ୍ରେସ ଟିକେ ଆଗକୁ ଯିବ ବା ସାମାନ୍ୟତମ ଭାବରେ ଲାଗୁଛି କି ସତ୍ୟ ପ୍ରକାଶଙ୍କ କଂଗ୍ରେସରେ ଯୋଗଦାନ ଦ୍ୱାରା କଂଗ୍ରେସ ଶକ୍ତିଶାଳୀ ହେବ ବା ସମୃଦ୍ଧିଶାଳୀ ହେବ। ବାସ୍ତବରେ 2019ର ନିର୍ବାଚନ ଯେତେ ପାଖେଇ ଆସୁଛି, ଗୋଟେ ପଟେ ବିଜେପି ତାର ଶକ୍ତି ବଢ଼େଇବାର ଲାଗିଛି ଏବଂ ସମାନ ଭାବରେ ବିଜୁ ଜନତା ଦଳର ଶକ୍ତି ମଧ୍ୟ ବଢ଼ିଯାଇଛି ଏବଂ ଯେଉଁଭଳି ଭାବରେ କଂଗ୍ରେସର କର୍ମୀମାନେ ଉତ୍ସାହିତ ଅଛନ୍ତି ସତ୍ୟ ନାୟକକୁ ପାଇକି, ଯେ ଲାଗୁଛି କି ସତ୍ୟ ନାୟକ ଆସିଲା ପରେ କଂଗ୍ରେସର ଉନ୍ନତି ହେବ ବା କଂଗ୍ରେସ ଶକ୍ତିଶାଳୀ ହେବ, ତାହା 2019ରେ ହିଁ ଜଣାପଡ଼ିବ। କିନ୍ତୁ ଆଜି ଯେଉଁଭଳି ଭାବରେ ରାମ ମନ୍ଦିରରୁ ପଦଯାତ୍ରା କରି କଂଗ୍ରେସ ଭବନରେ ସତ୍ୟପ୍ରକାଶ, ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ କଂଗ୍ରେସରେ ଯୋଗଦାନ ଦେଲେ ଏବଂ କଂଗ୍ରେସର ଯେଉଁଭଳି ସ୍ଥିତି ଅଛି ବର୍ତ୍ତମାନ, ଓଡ଼ିଶା କଂଗ୍ରେସର ଯାହା ସ୍ଥିତି ଅଛି ଏବଂ ସେଥିରେ ସତ୍ୟ ନାୟକ ଯୋଗଦାନ କଂଗ୍ରେସରେ ନିଶ୍ଚିତ ଭାବରେ ଏକ ଦୁଃସାହସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏକ ବୁଡ଼ି ଯାଉଥିବା ଡଙ୍ଗାର ସାରଥୀ ହେବାକୁ ଯାଉଛନ୍ତି ସତ୍ୟପ୍ରକାଶ। ତ ନିଶ୍ଚିତ ଭାବରେ ଆମ ପିପିଏଲ୍ର ପରିବାର ତରଫରୁ ମଧ୍ୟ କଂଗ୍ରେସର ସମସ୍ତ କର୍ମୀ ଏବଂ ସତ୍ୟ ନାୟକଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଏବଂ ଦେଖାଯାଉ ଯେ ଆଗାମୀ ଦିନରେ ସତ୍ୟ କେତେ ଦୂର ତାଙ୍କର ସତ୍ୟ ପଥରେ ଅଗ୍ରସର ହେଉଛନ୍ତି ଏବଂ କଂଗ୍ରେସକୁ କେତେ ଦୂର ଶକ୍ତିଶାଳୀ କରାଉଛନ୍ତି।